ଅମ୍ଫାନ ହେବ extremely very severe cyclonic storm। ପାଣିପାଗ ବିଭାଗର ସୂଚନା। ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଉତ୍ତର ଓଡ଼ିଶା ହେବ ପ୍ରଭାବିତ। ଅମ୍ଫାନ ପାଇଁ ଆଲର୍ଟରେ 12 ଜିଲ୍ଲା। ମୁକାବିଲା ପାଇଁ ସରକାରଙ୍କ ବ୍ଲୁ ପ୍ରିଣ୍ଟ। 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ବ୍ୟବସ୍ଥା। 542 ଆଶ୍ରୟସ୍ଥଳୀ ସହ 7500 ଅତିରିକ୍ତ କୋଠା ଚିହ୍ନଟ। ଓଡ୍ରାଫ, ଏନ୍ଡିଆର୍ଏଫ୍ ସଜାଗ। କାଲିଠୁ ଲକଡାଉନ 4.0। ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ। ଜୋନ୍ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସହମତି ଭିତ୍ତିରେ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ। ବିବାହ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଅନୁମତି। କ୍ୱାରେଣ୍ଟାଇନକୁ ଗଲେ ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ ଷ୍ଟାଫ୍। ଥାନାକୁ ଅଣାଯାଇଥିବା ଅଭିଯୁକ୍ତର ରିପୋର୍ଟ ପଜିଟିଭ। ଥାନାକୁ କରାଗଲା ସାନିଟାଇଜ। ନୂଆ କର୍ମଚାରୀ କରିବେ କାମ। ରାଜ୍ୟରେ 800 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 91 ପଜିଟିଭ ଚିହ୍ନଟ। ଗଞ୍ଜାମରୁ ଆଉ ଜଣଙ୍କର ମୃତ୍ୟୁ। ସମ୍ବଲପୁରକୁ ଛୁଇଁବା ସହ 22 ଜିଲ୍ଲାରେ ପଶିଲା କରୋନା। ପ୍ରଥମ ଥର ପାଇଁ କୋଭିଡ ଯୋଦ୍ଧା ସରପଞ୍ଚ ଆକ୍ରାନ୍ତ। ପ୍ରସବ ପରେ ପର କରି ଚାଲିଗଲା ମା। ସୁନ୍ଦରଗଡ଼ ଚିକଟ ମାଟିରୁ ନବଜାତକୁ ଉଦ୍ଧାର କଲା ଶିଶୁ ମଙ୍ଗଳ କମିଟି ଓ ଚାଇଲ୍ଡ ଲାଇନ୍। ଝାଡ଼ଖଣ୍ଡରୁ ଛତିଶଗଡ଼କୁ ଚାଲି ଚାଲି ଯାଉଥିବା ମହିଳା ଶିଶୁକୁ ଛାଡ଼ି ଯାଇଥିବା ସୂଚନା। କମିବ ସଂକ୍ରମଣ, ହାରିବ କରୋନା। ପରିବାରକୁ ପଛରେ ପକାଇ ସେବା ରାସ୍ତାରେ ସରପଞ୍ଚ। ସଙ୍ଗରୋଧ କେନ୍ଦ୍ର ପରିଚାଳନାରୁ ସଚେତନତା। ସାଜିଛନ୍ତି କୋଭିଡ ଯୁଦ୍ଧର ଆଗଧାଡ଼ିର ଯୋଦ୍ଧା। ନିଷ୍ଠାପର ସେବାକୁ ପ୍ରଶଂସା।